ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବି, ତ ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କରି ଆପଣଙ୍କ ଫୋନ୍ରେ ମାନେ କଦାପି ସେ ଆପ୍ଲିକେସନ୍ ରିଚାର୍ଜ କମେଇବ ନାହିଁ ବା ଜିରୋ ବାଲାନ୍ସ ରଖିବନି। ସବୁବେଳେ ଆପଣ ସେ ଆପ୍ଲିକେସନ୍କୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ମାଗଣାରେ ରିଚାର୍ଜ କରିପାରିବେ। ତ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ଯେ ଯଦି ଯେ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୋଇଥାଏ ନା, ମୁଁ ଆପଣମାନଙ୍କ ପାଇଁ ଡେଲି ଏଇ ଚ୍ୟାନେଲରେ କିଛି ନା କିଛି ଅର୍ଣ୍ଣିଂ ଭିଡ଼ିଓ, ତା ସହିତ କିଛି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିଥାଏ, ତ ଯାହାର ମଜା ଆପଣ ଆଗ ଉଠାଇ ପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ସେ ଆପ୍ଲିକେସନ୍ ଆପଣ ବହୁତ ପୁରୁଣା ଆପ୍ଲିକେସନ୍ ଏବଂ ବହୁତ ଦିନଠାରୁ ସେ ଆପ୍ଲିକେସନ୍ ପଇସା ଦେଇ ଆସୁଛି ଏବଂ ଆଗକୁ ମଧ୍ୟ ଦେଇ ଚାଲିଥିବ। ତ ସିମ୍ପଲ୍ ପ୍ଲେଷ୍ଟୋରରୁ ଆସି ପ୍ଲେଷ୍ଟୋରରେ ସର୍ଚ୍ଚ କରିବେ ଟ୍ରୁ ବାଲାନ୍ସ। ତ ଏଇ ଆପ୍ଲିକେସନ୍ ବିଷୟରେ ମୁଁ ଆଗରୁ ଭିଡ଼ିଓ ଦେଇଥିଲି। ତ ସେ ଆପଣମାନଙ୍କ ଭିତରେ ବହୁ ବହୁ ସାଙ୍ଗମାନେ ମଧ୍ୟ ଆପ୍ଲିକେସନ୍ଟି ୟୁଜ୍ କରୁଥିବେ, କାରଣ ପ୍ଲେଷ୍ଟୋରରେ କହିବାକୁ ଗଲେ ସବୁଠୁ ବେଷ୍ଟ ଆପ୍ଲିକେସନ୍ ଯାହାକୁ ମନାଯାଇଥାଏ, କାରଣ 10 ମିଲିୟନ ଲୋକ ଡାଉନଲୋଡ଼୍ କରିଛନ୍ତି ଏବଂ 4.5 ମାନେ 5ରୁ ପୁରା 4.5 ମାର୍କ ଏଇ ଆପ୍ଲିକେସନ୍କୁ ମିଳିଯାଇଛି। ତ ଏଇ ଆପ୍ଲିକେସନ୍ କ'ଣ ଫାଇଦାଟା କ'ଣ ଡାଉନଲୋଡ଼୍ କରିବା ଦ୍ୱାରା ନା, ଏ ଆପ୍ଲିକେସନ୍କୁ ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ ତ ଆପଣଙ୍କୁ 10 ଟଙ୍କା ମିଳିଯିବ ଏବଂ ସାଥି ସାଥି ସେଇ 10 ଟଙ୍କାକୁ ଆପଣ ନିଜର ଫୋନ୍ରେ ରିଚାର୍ଜ କରିପାରିବେ। ତ ଏ ଆପ୍ଲିକେସନ୍କୁ କିପରି ଡାଉନଲୋଡ଼୍ କରିବେ? ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଠିକ୍ ତଳେ ଭିଡ଼ିଓର ଯେଉଁ ଟାଇଟେଲ୍ ରହିଛି ଦେଖିପାରୁଥିବେ, ଯେଉଁ ଭିଡ଼ିଓର ଟାଇଟେଲ୍ ଲେଖା ହେଇଛି ସେଇ ଟାଇଟେଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ଡେସ୍କ୍ରିପସନ୍ରେ ମୁଁ ସେଇ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତ ଏଇଠି ଯେଉଁ ଦେଖିପାରୁଥିବେ ଆପ୍ ଲିଙ୍କ୍, ତ ସେଇ ଆପ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ କାହିଁକି ମୁଁ କହୁଛି ଯେ ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ଏଇ ଲିଙ୍କ୍ରୁ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ, କାରଣ ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିବା ଦ୍ୱାରା ଆପଣଙ୍କୁ ପୁରା ସାଥି ସାଥି 10 ଟଙ୍କା ମିଳିଯିବ। ତ ମୁଁ ଆପଣଙ୍କୁ ପ୍ରମାଣ କରିକି ଦେଖେଇବି ମଧ୍ୟ, ଏବଂ ସେଇ 10 ଟଙ୍କାକୁ ଆପଣ ସାଥି ସାଥି ଆପଣଙ୍କ ଫୋନ୍ରେ ରିଚାର୍ଜ କରିପାରିବେ। ତ ସେଇ ରିଚାର୍ଜ ମଧ୍ୟ ମୁଁ ପ୍ରମାଣ କରି ଦେଖେଇବି ଯେ ସେ ରିଚାର୍ଜ ହେଉଛି ନା ନାହିଁ। ତ ଆପଣ ଏଠି 10 ଟଙ୍କା ସାଥି ସାଥି ଇନଷ୍ଟାଣ୍ଟ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆପ୍ଲିକେସନ୍ର ଲିଙ୍କ୍ ଏଇଠି ଦେଇଛି ମୁଁ ଡେସ୍କ୍ରିପସନ୍ରେ, ତାରି ଉପରେ କ୍ଲିକ୍ କରି ଆପଣ ସେଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ ଏବଂ ଇନଷ୍ଟଲ୍ କରିବେ। କାରଣ ସେମିତି ଯଦି ଡାଇରେକ୍ଟ ପ୍ଲେଷ୍ଟୋର୍ ଯାଇ ଇନଷ୍ଟଲ୍ କରୁଛନ୍ତି ତ ଆପଣଙ୍କୁ 10 ଟଙ୍କା କ'ଣ କିଛି ବି ମିଳିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଆପ୍ଲିକେସନ୍ର ଯେଉଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି ତାପରେ କ୍ଲିକ୍ କରି ଇନଷ୍ଟଲ୍ କରନ୍ତୁ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ଡାଇରେକ୍ଟ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଏଇଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଓପନ୍ କରିବା। ତ ଆପ୍ଲିକେସନ୍କୁ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଦେଖିପାରୁଥିବେ ଯେଉଁ ଷ୍ଟାର୍ଟ ବଟନ୍ ରହିଛି, ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ସିଏ ପରମିସନ୍ ମାଗିବ, ମାନେ ଆପଣଙ୍କ ଫୋନ୍ରେ ସେ ରହିବା ପାଇଁ ତା'ର ପରମିସନ୍ ମାଗିଥାଏ। ତ ଆପଣ ତାକୁ ପରମିସନ୍ ଦେଇଦେବେ। ତ ପରମିସନ୍ ଦେବା ପାଇଁ ହେଲେ ଏଠି ଯେଉଁ ରହିଛି ଗୋ ଟୁ ଫାଇଣ୍ଡ, ଏଠି ଟ୍ରୁ ବାଲାନ୍ସ ଯେଉଁଠି ଅପସନ୍ ରହିଥିବ ତାର ଉପରେ କ୍ଲିକ୍ କରିବେ। ତ ଯେଉଁ ଗୋ ଟୁ ଫାଇଣ୍ଡ ରହିଛି, ସେ ଗୋ ଟୁ ଫାଇଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଟ୍ରୁ ବାଲାନ୍ସ ଯେଉଁଠି ରହିଛି ସେଠି ଖୋଜିବେ। ତ ଟ୍ରୁ ବାଲାନ୍ସ ଦେଖିପାରୁଥିବେ, ଏଠି ଟ୍ରୁ ବାଲାନ୍ସ ରହିଛି ମୋର। ତ ଆପଣ ଯେଉଁଠି ଟ୍ରୁ ବାଲାନ୍ସ ରହିଥିବ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ତାର ନୋଟିଫିକେସନ୍ଟାକୁ ଅନ୍ କରିବେ। ତ ଅନ୍ କରିବାକୁ ହେଲେ ଏଠି ଯେଉଁ ରହିଛି ନୋଟିଫିକେସନ୍ ଅପସନ୍ଟି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଏନାବଲ୍ର ଅପସନ୍ ଆସିବ। ତ ଏନାବଲ୍ ଉପରେ କ୍ଲିକ୍ କରି ତାକୁ ଅନ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ତ ମୋବାଇଲ୍ ନମ୍ବର ଏଠି ଦେଇଦେଉଛି। ମୋବାଇଲ୍ ନମ୍ବର ଦେଇସାରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଯେଉଁ ରହିଛି, ଯେଉଁ ଦେଖିପାରୁଥିବେ ଡାହାଣ ପଟକୁ ଯେଉଁ ତୀର ଚିହ୍ନ ଭଳି, ସେ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ ସେଇ ମୋବାଇଲ୍ ନମ୍ବରଟି ଗୋଟେ ମେସେଜ୍ ଆସିବ। ତ ମେସେଜ୍ ଆସିଗଲା ପରେ ଏଠି ଆପଣ କ'ଣ କରିବେ, ତ ମେସେଜ୍ ଅଛି ସେ ଅଟୋମେଟିକ୍ ଭେରିଫାଏ କରିଦେଇଥାଏ। ତାପରେ ଏଠି ଆପଣଙ୍କ ସାମ୍ନାରେ ଯେଉଁ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ, ଏଠି ଆପଣ ନିଜର ପାସୱାର୍ଡ଼ ସେଟ୍ କରିବେ। ଆପଣ ଯାହା ବି ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି, ସିକ୍ରେଟ୍ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟିକୁ ଅନ୍ୟମାନେ କେହି ନ ଜାଣିପାରିବେ ଯେମିତି, ସେଇଭଳି ଗୋଟେ ସିକ୍ରେଟ୍ ପାସୱାର୍ଡ଼ ଏଠି ଦେବେ। ଦେଇସାରିଲା ପରେ ଏଠି ରେଫରାଲ୍ କୋଡ଼୍, ଯଦି ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ତ ରେଫରାଲ୍ କୋଡ଼୍ଟି ଏଠି ଆପଣଙ୍କୁ ଆଗରୁ ଶୋ କରିଯାଇଥିବ, ତ ଆଉ କିଛି କରିବାକୁ ପଡ଼ିବନି। ତେଣୁ ଆପଣଙ୍କର ଭଲ ପାଇଁ ନିଶ୍ଚିତ ଭାବରେ ଯେଉଁ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ରେଫରାଲ୍ କୋଡ଼୍ ଆଉ ଦୁଇଥର ପୁଟ୍ କରିବାକୁ ପଡ଼ିବ ନାହିଁ। ତାପରେ ଏଠି ପାସୱାର୍ଡ଼ ଦେଇସାରିଲା ପରେ ଏଠି ଯେଉଁ ରହିଛି ଡାହାଣକୁ ତୀର ଚିହ୍ନ ଭଳି ଯେଉଁ ସାଇନ୍ଟି, ତାରି ଉପରେ କ୍ଲିକ୍ କରିବେ। ଯେଉଁଟାକୁ ନେକ୍ସଟ ବଟନ୍ ବୋଲି କହୁଛେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଦେଖିପାରୁଥିବେ ଯେଉଁ ନେକ୍ସଟ ଅପସନ୍ ରହିଛି, ସେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଦେଖିପାରୁଥିବେ, ଗୋଟେ ଏଇଭଳି ଗୋଟେ ଆସିଯିବ ସାଇନ୍ଟି। ତ ଏଠି ଯେଉଁ ରହିଛି ଗୋଲ ସାଇନ୍ଟି, ତାରି ଉପରେ ତାକୁ କ'ଣ କରିବେ ନା ତଳକୁ କ୍ରସ୍ କରିବେ, ମାନେ ତଳକୁ ଘୋଷାଡ଼ିବେ। ତଳକୁ ଘୋଷାଡ଼ିବା ଦ୍ୱାରା ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତ ଏଇଠି ଦେଖିପାରୁଥିବେ, ଏମିତି ସାଇନ୍ ଭଳି ଏଠି ରହିବ। ତ ଆପଣ ଏମିତି ତାକୁ ତଳକୁ ଏମିତି ହାତରେ ଘୋଷାଡ଼ି ଦେବା ଦ୍ୱାରା ଆପଣଙ୍କର ସେଇଟା ହେଇଯିବ, ସକ୍ସେସଫୁଲ୍ ହୋଇଯିବ। ତାପରେ ଏଠି ଯେଉଁ ରହିଛି ଦେଖିପାରୁଥିବେ, ଯେଉଁ ମୋର ରହିଛି ଆଗରୁ 28 ଟଙ୍କା 70 ପଇସା ବାଲାନ୍ସ। ତ ଏଠି ଆପଣଙ୍କୁ 10 ଟଙ୍କା ଇନଷ୍ଟାଣ୍ଟ ସାଥି ସାଥି 10 ଟଙ୍କା ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ମୁଁ ଆପଣଙ୍କୁ ପୁରା 100% ଗ୍ୟାରେଣ୍ଟି ସହିତ କହୁଛି, ନିଶ୍ଚିତ ଭାବରେ 10 ଟଙ୍କା ସାଥି ସାଥି ମିଳିଯିବ। ତ ସେଇ 10 ଟଙ୍କା ଯେଉଁ ଆପଣ ତାପରେ ଅର୍ନ ଅପସନ୍କୁ ଆସିଯିବେ। ସେଇ 10 ଟଙ୍କା ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ଯେଉଁ ରହିଛି ସେକେଣ୍ଡ ଅପସନ୍ ଦେଖିପାରୁଥିବେ, ରିଚାର୍ଜ ଅପସନ୍, ସେଇ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ ମୋର ଯେଉଁ ରହିଛି ୱାଲେଟ୍ ପଏଣ୍ଟ, ମାନେ 28 ଟଙ୍କା 70 ପଇସା ରହିଛି, ଏଠି ଆପଣଙ୍କୁ 10 ଟଙ୍କା ମିଳିଯିବ ଯଦି ଆପଣ ଲିଙ୍କ୍ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରୁଛନ୍ତି। ତ 10 ଟଙ୍କା ଆପଣଙ୍କୁ ମିଳିଯିବ। ତାପରେ ଏଇଠି ଆପଣ ଯଦି ଇନଷ୍ଟାଣ୍ଟ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ତାପରେ ଯେଉଁ ରହିଛି ଦେଖନ୍ତୁ ରିଚାର୍ଜ ତଳେ ଲେଖା ହେଇଛି ଯେଉଁ ଅପସନ୍ଟି, ସେଇ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଜିଓ ସିମ୍ରେ, ମୋର ତ ଗୋଟେ ଜିଓ ସିମ୍, ତାପରେ ଆଉ ଗୋଟେ ଏୟାରଟେଲ୍। ତ ଜିଓରେ ଏବେ ରିଚାର୍ଜ ହେଉନି, ତାପରେ ମୁଁ ଏୟାରଟେଲ୍ ଆପଣଙ୍କୁ ପ୍ରୁଭ୍ କରି ଦେଖୁଛି। ଆପଣଙ୍କର ଇଚ୍ଛା, ଆପଣ ଯେଉଁ ସିମ୍ରେ ରିଚାର୍ଜ କରିପାରିବେ। ତାପରେ ମୁଁ ଏୟାରଟେଲ୍ରେ ରିଚାର୍ଜ କରିବାକୁ ଚାହୁଁଛି, ତେଣୁ ଏୟାରଟେଲ୍ ଅପସନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଠି ରିଚାର୍ଜ ଆମାଉଣ୍ଟ ଆପଣଙ୍କୁ ତ 10 ଟଙ୍କା ମିଳିଯାଇଥିବ, ତେଣୁ ମୁଁ ଆପଣଙ୍କୁ 10 ଟଙ୍କା ରିଚାର୍ଜ କରି ଦେଖାଉଛି। ତ ସେଇ ରିଚାର୍ଜ ଏଣ୍ଟର ଆମାଉଣ୍ଟ ଯେଉଁ ଲେଖା ହେଇଛି, ସେଠି ଆପଣ 10 ପୁଟ୍ କରିବେ। ତାପରେ 10 ପୁଟ୍ କରିସାରିଲା ପରେ ଏଠି ଯେଉଁ ରହିଛି ରିଚାର୍ଜ ଦେଖିପାରୁଥିବେ, ରିଚାର୍ଜ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ, ଏଠି ଦେଖିପାରୁଥିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଠି ଆପଣ ଯେଉଁ ରହିଛି ଫାଷ୍ଟ ପେ, ସେ ଫାଷ୍ଟ ପେ ଅପସନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ପେ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ। ତ ଟିକେ ଟାଇମ୍ ନେବ, ମାତ୍ର 5ରୁ 10 ସେକେଣ୍ଡ ଭିତରେ ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ। ତ ଏଇଠି ଦେଖିପାରୁଥିବେ, ମେସେଜ୍ ମଧ୍ୟ ମୋ ପାଖକୁ ଆସିଗଲା ଯେ 10 ଟଙ୍କା ରିଚାର୍ଜ ହୋଇଯାଇଛି। ତ ମୁଁ ଆପଣଙ୍କୁ ମେସେଜଟି ଭ୍ୟୁ କରି ଦେଖାଇ ଦେଉଛି ପୁରା ପ୍ରମାଣର ସହିତ ଯେ ରିଚାର୍ଜ ହେଉଛି ନା ନାହିଁ। ତ ଦେଖିପାରୁଥିବେ ଏଠି ରିଚାର୍ଜ ଡନ୍ RS 10। ତ ନିଶ୍ଚିତ ଭାବରେ ରିଚାର୍ଜ ହେଇପାରୁଛି। ତ ଏଇଠି ଦେଖିପାରୁଥିବେ, ମୋର 28 ଟଙ୍କା ବାଲାନ୍ସ ରହିଥିଲା, ତ 10 ଟଙ୍କା କଟିଲା, ବର୍ତ୍ତମାନ 18 ଟଙ୍କା 70 ପଇସା ରହିଛି। ତ ଆପଣ ଏମିତି ଆପଣଙ୍କୁ ଫାଷ୍ଟ ଏତିକି ଲିଙ୍କରୁ ଡାଉନଲୋଡ଼ କରୁଛନ୍ତି, ତ 10 ଟଙ୍କା ସାଥି ସାଥି ଇନଷ୍ଟାଣ୍ଟ ପାଇଯିବେ। ତ ଏଇଠି ଦେଖିପାରୁଥିବେ, 10 ଟଙ୍କା ମୋର ଏଇ ରିଚାର୍ଜ ହେଇଗଲା। ତ ମାନେ ପ୍ଲେଷ୍ଟୋର୍ କହିବାକୁ ଗଲେ ସବୁଠୁ ବେଷ୍ଟ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଇନଷ୍ଟାଣ୍ଟ ରିଚାର୍ଜ ଦେଉଛି ଏବଂ ଆଗକୁ ମଧ୍ୟ ଦେଇ ଚାଲିବ। ତ କିଛି ଏବେ ଆପ୍ଲିକେସନ୍ ଆସୁଛି ଯେଉଁଟାକି କିଛି ଦିନ ପଇସା ଦେଉଛି, ତାପରେ ଫେକ୍ ହେଇଯାଉଛି। ତ ଏଇ ଆପ୍ଲିକେସନ୍ ଆପଣ କଦାପି ବି ଫେକ୍ କହିପାରିବେ ନାହିଁ। ତ ଏ ଆପ୍ଲିକେସନ୍ ସେମିତି ବର୍ଷ ବର୍ଷ ଧରି ପଇସା ଦେଉଥିବ। ତେଣୁ ଆପଣ ଏଇଠି ଆଉ ଅଲଗା କେମିତି ଟଙ୍କା କମେଇ ପାରିବେ? କେବଳ ରେଫର୍ ଦ୍ୱାରା। ତ ଆପଣ ସେମିତି ଯେଉଁ ରହିଛି ୟର୍ନ ଅପସନ୍, ୟର୍ନ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ରହିଛି ଇନଭାଇଟ୍, ତ ଇନଭାଇଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଯେଉଁ ଇନଭାଇଟ୍ ଅପସନ୍ ରହିଛି, ତାର ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଲିଙ୍କକୁ ହ୍ୱାଟ୍ସଅପ୍, ଫେସବୁକ୍ ଯାହାଦ୍ୱାରା ବି ଆପଣ ସେଣ୍ଡ କରିପାରିବେ। ତ ଆପଣ ଖାଲି ଲିଙ୍କଟୁ ସେଣ୍ଡ କରିବେ ଏବଂ ଆପଣଙ୍କ ସାଙ୍ଗ ସେଇ ଲିଙ୍କରୁ ଇନଷ୍ଟଲ୍ କରିବା ମାତ୍ରେ ହିଁ ଆପଣଙ୍କୁ 10 ଟଙ୍କା ଏବଂ ଆପଣଙ୍କ ସାଙ୍ଗକୁ 10 ଟଙ୍କା ମିଳିଯିବ। ତ ଦେଖିପାରୁଥିବେ, ବହୁତ ଭଲ ଆପ୍ଲିକେସନ୍। ଆପଣ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ରେଫର୍ କରି ପର୍ ସାଙ୍ଗମାନେ ପ୍ରତି ସାଙ୍ଗଠାରୁ ଆପଣ 10 ଟଙ୍କା ଲେଖାଏଁ ରିଚାର୍ଜ ପାଇପାରିବେ ଏବଂ ସେଇ 10 ଟଙ୍କାକୁ ସାଥି ସାଥି ନିଜ ଫୋନ୍ରେ ରିଚାର୍ଜ କରିପାରିବେ ଯେକୌଣସି ସିମ୍ରେ। ତାପରେ ଏଠି ମଧ୍ୟ ଗୋଟେ ଅଫର୍ ଚାଲିଛି ଯେ ଜିଓର ଯେଉଁ ରିଚାର୍ଜ ମାନେ ଚାଲିଛି 399ରେ ରିଚାର୍ଜ ଯେଉଁ ହେଉଛି, ସେଇ 399 ଯଦି ଆପଣ ଟ୍ରୁ ବାଲାନ୍ସରୁ କରୁଛନ୍ତି, ତ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ମାନେ 300, ମୋଟେ 349 ଟଙ୍କା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଅନ୍ୟ ଯେଉଁଠି ଆପଣ ଦୋକାନରେ ବି କରନ୍ତୁ, ତ ଦୋକାନୀକୁ ଡାଇରେକ୍ଟ 399 ଟଙ୍କା ଦେବାକୁ ପଡ଼ୁଛି। ତ ଏଠି ଆପଣ ଟ୍ରୁ ବାଲାନ୍ସରେ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ମୋଟେ 349 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଆଉ 50 ଟଙ୍କା ଏଠି ଆପଣଙ୍କ ଟ୍ରୁ ବାଲାନ୍ସ ଆକାଉଣ୍ଟରେ ଆଡ଼୍ ହୋଇଯିବ। ତ ମାନେ ପୁରାପୁରି 50 ଟଙ୍କା କ୍ୟାସବ୍ୟାକ୍ ମିଳିଯାଉଛି। ତ ଜିଓର ଯଦି ଏଠି ଆପଣ ରିଚାର୍ଜ କରୁଛନ୍ତି, ତ ରିଚାର୍ଜ ମଧ୍ୟ କେମିତି କରିବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ନିଶ୍ଚିତ ଭାବରେ ଏଇ ଆପ୍ଲିକେସନଟି ୟୁଜ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ରେଫର୍ କରି ଏଥିରୁ ବହୁତ ସାରା ପଇସା କମାନ୍ତୁ। ତ ରହୁଛି, ଏତିକି ଥିଲା ଆଜିର ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଏହି ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।